ଧରାବତରଣ କରିଛନ୍ତି ଶକ୍ତିମୟୀ ମା କାଳୀ। ହୋମଯଜ୍ଞ ଆହୁତି ଦେବା ସହିତ ତନ୍ତ୍ରମନ୍ତ୍ରରେ ଫାଟି ପଡୁଛି ବିଭିନ୍ନ ପୂଜା ମଣ୍ଡପ। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ଟିକିରାପଡ଼ା ଜୟଦୁର୍ଗା କ୍ଲବ ପକ୍ଷରୁ ଧୁମଧାମରେ ପାଳିତ ହେଉଛି କାଳୀପୂଜା। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ କ୍ଲବ ପକ୍ଷରୁ ଆବଶ୍ୟକ ପଦକ୍ଷେପ ନିଆଯାଇଛି। ପୂଜା କମିଟି ପକ୍ଷରୁ ପ୍ରତିଦିନ ରାତ୍ରିରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଆଖପାଖ ଅଞ୍ଚଳରୁ ଭକ୍ତମାନେ ମାଙ୍କ ଦର୍ଶନ କରିବା ପାଇଁ ଭିଡ଼ ଜମାଉଛନ୍ତି। ଭଦ୍ରକର ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀଙ୍କ ପୀଠରେ ଚାଲୁଥିବା ପୂଜା ଉତ୍ସବର ଆଜି ତୃତୀୟ ଦିନ। ଆଜି ମା ଭଦ୍ରକାଳୀ ରାଜରାଜେଶ୍ୱରୀ ବେଶରେ ପୂଜିତ ହୋଇ ଭକ୍ତମାନଙ୍କୁ ଦେଉଛନ୍ତି ଦର୍ଶନ। ଆଜି ସକାଳ 9 ଘଟିକାରେ ମନ୍ଦିରର ପହଡ଼ ଖୋଲିବା ପରେ ଭକ୍ତମାନେ ମାଙ୍କୁ ଦର୍ଶନ କରିବା ସହ ପରିବାରର ମଙ୍ଗଳ କାମନା କରିଛନ୍ତି। ବିଶ୍ୱାସ ରହିଛି ଯେ ଆଜି ଦିନରେ ମା ଭଦ୍ରକାଳୀଙ୍କୁ ରାଜରାଜେଶ୍ୱରୀ ବେଶରେ ଦର୍ଶନ କଲେ ସମସ୍ତ ପାପ କ୍ଷୟ ଦୂର ହେବା ସହ ଶତ୍ରୁନାଶ, ଧନଜନ, ଗୋପଲକ୍ଷ୍ମୀରେ ଘର ପରିପୂର୍ଣ୍ଣ ହୋଇଥାଏ। ସେହିପରି ମାଙ୍କ ପୀଠରେ ଯିଏ ଯାହା ମାନସିକ କରେ ତାହା ପୂର୍ଣ୍ଣ ହୋଇଥାଏ।
ମାଆଙ୍କୁ ଦର୍ଶନ କରିବା ପରେ ମୋର ଆତ୍ମସନ୍ତୋଷ ଲାଭ କରିଅଛି ଏବଂ ଏହା ନିଶ୍ଚିତ ଭାବେ ଆମର ରାଜ୍ୟରେ ମଙ୍ଗଳମୟ ହେବ ବୋଲି ମୋର ଇଚ୍ଛା ଏବଂ ଶୁଭେଚ୍ଛା ରହିଅଛି।
ମାଆଙ୍କର ଦର୍ଶନ କଲୁ, ତାଙ୍କର ବେଶ ବି ହେଇଥିଲା, ଆମେ ଦେଖିଲୁ। ଭକ୍ତଙ୍କ ବହୁତ ଭିଡ଼ ଏଠି ଲାଗିଛି ବି, ଏପର୍ଯ୍ୟନ୍ତ ସରିନାହିଁ। ଇଏ ମା ଆମର ଆଦ୍ୟ ଦେବତା ମା ଭଦ୍ରକାଳୀ। ଲୋକମାନଙ୍କର କୁହନ୍ତି ଏଠି ଆସିଲେ ଯାହା ବି ମନସ୍କାମନା ପୂରଣ କରନ୍ତି ତାକୁ ବି ଫଳସାତ ହୁଏ ବୋଲି ଏଠି।
ତୃତୀୟ ଦିବସରେ ମା ଭଦ୍ରକାଳୀ ରାଜରାଜେଶ୍ୱରୀ ବେଶରେ ପୂଜିତ ହୋଇ ଭକ୍ତଙ୍କୁ ଦେଇଛନ୍ତି ଦର୍ଶନ। ଆଉ ଭକ୍ତମାନେ ମଧ୍ୟ ମାଙ୍କର ଏହି ଅପରୂପକୁ ଦର୍ଶନ କରିବା ପାଇଁ ଆଜି ସକାଳୁ ମନ୍ଦିରରେ ପହଞ୍ଚି ମାଙ୍କ ଉଦ୍ଦେଶ୍ୟରେ ଜାଳିଛନ୍ତି ଧୂପ ଦୀପ ଆଉ ଅର୍ପଣ କରିଛନ୍ତି ନୈବେଦ୍ୟ। ବିଶ୍ୱାସ ଅଛି ମାଙ୍କର ଏହି ଅପରୂପକୁ ଦର୍ଶନ କଲେ ସବୁ ପାପ କ୍ଷମା ହେବା ସହିତ ଘରେ ଗୋପଲକ୍ଷ୍ମୀ ପରିପୂର୍ଣ୍ଣ ହୁଏ। ଭଦ୍ରକରୁ ରାଜେନ୍ଦ୍ର ପ୍ରସାଦ ଜେନା, NBC news.